ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦା ମାରିକ। ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍ ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଚଅଁରପୁର ଗ୍ରାମରୁ ଏକ ନବଜାତ ଶିଶୁ ଉଦ୍ଧାର କରାଯାଇଛି। ଜିଲ୍ଲା ଚାଇଲ୍ଡ ଲାଇନ୍ ସଂଯୋଜକ ନରେଶ ଗୋଛାୟତଙ୍କ ସୂଚନା ଅନୁଯାୟୀ, ଚଅଁରପୁର ଗ୍ରାମର ମାନସ ମହାପାତ୍ରଙ୍କ ଘରେ ଏକ ନବଜାତକ ଶିଶୁ ଥିବା ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ର ସଦସ୍ୟ ସୁବ୍ରଜିତ ମହାନ୍ତି ଓ ପଦ୍ମିନୀ ସାହୁ ସେଠାରେ ପହଞ୍ଚିଥିଲେ। ବାଲିକୁଦା ପୋଲିସ ସହାୟତାରେ ଶିଶୁକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସାରୁ ଶିଶୁଟି ସୁସ୍ଥ ଥିବାର ଜାଣିଶୁଣି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏହି 2 ଦିନର ଶିଶୁକୁ ମାନସ ମହାପାତ୍ର ଜଗତସିଂହପୁର ଥାନା ଅଧୀନ ଆମ୍ବତୋଟାରୁ ପାଇଥିବା ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଶିଶୁଟି କିଣାବିକା ହୋଇଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ମତ ପ୍ରକାଶ ମଧ୍ୟ ପାଇଛି। ଜଗତସିଂହପୁରରୁ ନୃସିଂହ ଚରଣ ବାରିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
Naresh Kumar Gochayat, centre coordinator, child line Jagatsinghpur.
ଆଜି ଯେଉଁ 2 ଦିନର ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି, କେମିତି କ'ଣ ଖବର ପାଇଲେ, ଉଦ୍ଧାର କଲେ, କ'ଣ ଏ ସମ୍ପର୍କରେ ଆପଣ ଖବର ପାଇଛନ୍ତି କହିଲେ?
ଆମେ ସନ୍ଧ୍ୟା 5ଟାରେ ଖବର ପାଇଲୁ, ବିଶେଷ ଖବର ପାଇଲୁ ଯେ ଗୋଟେ ପିଲା ବାଲିକୁଦାର ଚଅଁରପୁରରେ ଅନଅଥରାଇଜ ଜଣେ ତାକୁ ରଖିଛି। ଖବର ପାଇ ସେଠିକି ଯାଇଥିଲୁ ଏବଂ ଯାହା ଅନୁଧ୍ୟାନ କରି ଦେଖିବାକୁ ଜାଣିବାକୁ ପାଇଲୁ ଯେ ସେ ଲୋକ କହିବା କଥା ଯେ ସେ ଗତକାଲି ଦିନ 11ଟା ବେଳେ ଆଳୁପିଙ୍ଗଳଠାରେ ଯେଉଁ ଆମ୍ବ ତୋଟା ଅଛି, ସେ ଆମ୍ବ ତୋଟା କଡ଼ରୁ ଛୁଆଟା ପଡ଼ି କାନ୍ଦୁଥିବାର ଶୁଣିକି ସେ ଅଡ଼ଶପୁର ଯାଉଥିବା ବାଟରେ ଦେଖିଲା ଏବଂ ଦେଖିକି ତାକୁ ଘରକୁ ନେଇକି ପଳେଇ ଆସିଲା। କାଲିଠୁ ରଖିଥିଲା ଏବଂ ଆମକୁ ଖବର ପାଇ ଯେ ପୁଣି ତଦନ୍ତ କରି ଜାଣିଲୁ ଯେ ପିଲାଟି ଅନାଥରେ ସେ ରଖିଛି ଏବଂ ସେଠୁ ଆମେ ବାଲିକୁଦା ପୋଲିସ ସହାୟତାରେ ଆମେ ଛୁଆଟିକୁ ରେସ୍କ୍ୟୁ କରି ଆଣିଲୁ।
ଆଚ୍ଛା, ସେ ବ୍ୟକ୍ତିଙ୍କ ନାମ କ'ଣ?
ବ୍ୟକ୍ତିଙ୍କ ନାମ ମାନସ କୁମାର ମହାପାତ୍ର, ଚଅଁରପୁର।
ଆଚ୍ଛା, ଏ ଆପଣଙ୍କୁ କ'ଣ ଲାଗୁଛି, ଏ 2 ଦିନର ଶିଶୁପୁତ୍ର ସେ ଆମ୍ବ ବଗିଚାରୁ ପାଇଥିବା ନା ଅନୈତିକ ସମ୍ପର୍କ ନା କିଣାବିକା ହେଇଥିବା ବୋଲି ଲାଗୁଛି, କ'ଣ ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ଆମେ ଏତେ କଥା ତ ତଦନ୍ତ ଭିତରକୁ ଆଣିନୁ। ଆମେ ଯାହା ଜାଣିଲୁ, ତାକୁ ପଚରା ପଚରି କରି ଜାଣିଲା ପରେ ଯେ ତାର ବି ମଧ୍ୟ ଗୋଟେ ବଡ଼ ପୁଅଟିଏ ବି ଅଛି। ତେଣୁ ବିକ୍ରି କଥା ତ କହିହେବନି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଯାହା ଜଣାପଡ଼ିବ, ତଦନ୍ତ କଲେ।
ପିଲାଟିକୁ ଆଜି କ'ଣ କଲେ, କାହାକୁ ହସ୍ତାନ୍ତର?
ପିଲାଙ୍କୁ ଆମେ ଆସି CWC ହସ୍ତାନ୍ତର କଲୁ ଏବଂ CWC ଏବେ ତାକୁ ଜଗତସିଂହପୁର ମେଡ଼ିକାଲରେ ପିଲାଟିକୁ ଆଡ଼ମିଟ୍ କରାହେଉଛି।